ପ୍ରଣାମ ଓଡିଶା।
ନମସ୍କାର, ପ୍ରଣାମ ଓଡିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡିଶା ଏକଦମ ଖାସ୍ ହେବ ଏବଂ ମ୍ୟୁଜିକାଲ ହେବ ଆଶା କରିବା, କାରଣ ଆମ ସହିତ ଶୁଭଲକ୍ଷ୍ମୀ ଅଛନ୍ତି, ସେଇ ଭେଟରାନ ସିଙ୍ଗର। ଆଉ ଡେରି ନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଭେଟରାନ ସିଙ୍ଗର ତାନସେନ୍ ସିଂ। ଚାଲନ୍ତୁ ଆଉ ଡେରି ନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
Very much.
ଆଜି ଆମ ଗହଣରେ ଆପଣଙ୍କ ଭଳି ଜଣେ ଅତିଥି ଅଛନ୍ତି ଏବଂ ଆପଣଙ୍କ ସହିତ ଆମେ ଆଲୋଚନା କରିବୁ, ଆପଣଙ୍କ ଜୀବନ ବିଷୟରେ ଜାଣିବୁ, ସଙ୍ଗୀତର ଯାତ୍ରା ବିଷୟରେ ଜାଣିବୁ। ଇଏ ଆମର ଗୋଟେ ସୌଭାଗ୍ୟ କି ଆମେ ଆପଣଙ୍କୁ ଅତିଥି ହିସାବରେ ଆଜି ପ୍ରଣାମ ଓଡ଼ିଶାର କାଉଚରେ ପାଇଛୁ। ପ୍ରଥମ ଆରମ୍ଭ କରିବି କି ତାନସେନ୍ ଇଏ ନାଁ କାହିଁକି ଆପଣଙ୍କ ନାଁ ତାନସେନ୍ ବୋଲିକି ଦିଆଗଲା? ମ୍ୟୁଜିକ୍ ମାଷ୍ଟର ତାନସେନ୍ଙ୍କ ସହିତ ଆପଣଙ୍କର କିଛି, ଯେହେତୁ ସିଏ ଭଲ ଗୀତ ଗାଉଥିଲେ ଏବଂ ଆକଳନ କରାଯାଉଥିଲା ବା ଭାବୁଥିଲେ ବାପା ମା କି ଆପଣ ବହୁତ ଭଲ ଗୀତ ଗାଇବେ ଛୋଟବେଳୁ, ସେଇଥିପାଇଁ ତାନସେନ୍ ଦିଆଗଲା ନା କାରଣ କ'ଣ?
ବଢ଼ିଆ ପ୍ରଶ୍ନଟା ପଚାରିଛ। ବାପା ହେଉଛନ୍ତି ରୁବେନ ସିଂ, ସ୍ୱର୍ଗୀୟ ରୁବେନ ସିଂ। ସିଏ କ୍ଲାସିକାଲ ସିଙ୍ଗର ଅବଶ୍ୟ। ମୋ ନାଁଟି ବାପା ଦେଇଛନ୍ତି, କାହିଁକିନା ସଙ୍ଗୀତ ସମ୍ରାଟ ତାନସେନ ଥିଲେ ଆକବର ସମୟରେ। ତେବେ ସିଏ କହିଲେ, ନାଇଁ ନାଇଁ, ମୋ ପୁଅ ନିଶ୍ଚୟ ଗୀତ ଗାଇବ। ସେଇଠୁ ମା କହିଲେ, କିନ୍ତୁ ଗୋଟେ ମୁସଲିମ ନାଁଟା କେମିତି ଦେଉଛ? ତାନସେନ କିନ୍ତୁ ବ୍ରାହ୍ମଣ ଥିଲେ ତା ନା। ତେବେ ଯାହା ହଉ, ସେ ନାଁଟା ସେଇଠୁ ଦେଲେ। କହିଲେ, ଦେଖିବୁ, ଗୋଟେ ପିଠି ଟିକେ ଚିମୁଡ଼ି ଦେଲେ। ମାନେ କୁଇଁକିନି ଉପରେ ଏମିତି କାନ୍ଦିଲି। କହିଲେ, ଦେଖିଲେ କେତେ ଉପରେ ସେ କାନ୍ଦୁଛି, ତା ନାଁ ତାନସେନ ଦେବ। ତେବେ ଯେମିତି କଥାରେ କହନ୍ତି, जब आंख से आंख मिलता है तो प्यार होता है, जब दिल से दिल मिलता है तकरार होता है। ତେବେ ସେଇଠୁ ଗୀତ ସେଇ ପ୍ରେମରୁ ସ୍ନେହରୁ ବାପାଙ୍କର ଆଶୀର୍ବାଦ ହେଲା। ମା ବି ମୋର ଭାଇଲିନ୍ ବଜାନ୍ତି, ଗ୍ଲୋରିଆନା ସିଂ। ତେବେ ଆମର ନୟାଗଡ଼ବାସୀ ଆମେ, ନୟାଗଡ଼ରେ ତ ସାଙ୍ଗ ସାଙ୍ଗରେ ଯେତେବେଳେ ପଡ଼ିଗଲେ, ମାନେ ବିପିନ ଭାଇଠୁ ଆରମ୍ଭ କରିକି ବାଲୁଆଠୁ ଆରମ୍ଭ କରି ଯେତେବେଳେ ଯାହା ପଡ଼େ, ତବଲା ସାଧନାଠୁ ଆରମ୍ଭ କରିକି ପଡ଼ିଯାଏ। ଏମିତି ଅଛନ୍ତି ବି ମୋର, ମାନେ ହଠାତ୍ କିନି କହନ୍ତି, ଭାଇନା ସବୁ ହେଲା ଯେ ଗୀତ ଖଣ୍ଡେ ତ ହେଇଛି। ବୋଲେ କେଉଁ ଗୀତ ମୁଁ ଜାଣିପାରୁନି, ମୁଁ ତ ଗାଇ ଚାଲିଛି। ନା, ସେଇଟା ନୂପୁର କାହିଁକି ବାନ୍ଧିଲି, ଏଇଟା ଫିଲ୍ମ ଅନୁତାପ। ସିଏ ପୁଣି ଅନୁତାପ ଫିଲ୍ମରେ ମୁଁ ଗାଇଲା ବେଳେ ଆଉ ଆମର ସେଇଠି ଅନ୍ନପୂର୍ଣ୍ଣା ଥିଏଟର ମୁଁ ଗାଉଥିଲି ଯେ भला करने वाले भलाई किए जा, बुराई के बदले दुआई दी जा। ସେଇ ଗୀତ ଶୁଣିକି ଜଲାଲ ଆଦିନୀ ସାହେବ ମୋତେ ଚଏସ୍
ସାର୍, ଇଏ ତ ବହୁତ ଲମ୍ବା କଥା, ଆପଣ ଫିଲ୍ମରେ ଗାଇବାକୁ ଆସିଲେଣି, କିନ୍ତୁ ପିଲାବେଳେ ଯେତେବେଳେ ବାପା ମାଙ୍କର ପ୍ରେରଣା ଥିଲା ଆପଣ ଗୀତ ଗାଇବେ ବୋଲି, ଜଣେ କଣ୍ଠଶିଳ୍ପୀ ହେବେ ବୋଲି, ଆପଣ କେବେ ଅନୁଭବ କଲେ କି ଆପଣଙ୍କର ବି ଗୀତ ପ୍ରତି ଆକୃଷ୍ଟ ହେଉଛି, ଆକର୍ଷିତ ହେଉଛନ୍ତି? ଆପଣ କେବେଠୁ ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ ଆରମ୍ଭ କଲେ? କେମିତି ଆପଣଙ୍କର ପିଲାଦିନରୁ ଗୀତ ପ୍ରତି ଆକର୍ଷଣ ଥିଲା?
ବାପା ତ ଯାହା କିଛି ଆମକୁ ଶିଖେଇଛନ୍ତି। ତେବେ ବାପାଙ୍କର ଗୀତ ଭିତରେ ଅନେକ ଗୀତ ମୁଁ ଗାଇଛି। କିନ୍ତୁ ଯେତେବେଳେ ସେ ଗୀତ ଗାଇବେ, ମୁଁ ତାକୁ ପାଟିରେ ବି, ତବଲା ପାଟିରେ ବଜାଏ। ଆଜ୍ ଫର୍ ଏକ୍ଜାମ୍ପଲ୍, ମୁଁ ଯେମିତି ଗୋଟେ ଅଛି, ଓଲିଆରେ ଜନମ ମୁଁ ଗେଲେଇ ଯା ମୋ ଧନ ସୁନା, ତୋତେ ଦେଖି ନାଚେ ରୁମୁ ଝୁମୁ ରୁମୁ ଝୁମୁ ପରି କୁନୁ କୁନା ଓଲିଆରେ। ତବଲା କେମିତି ଲାଇକ୍ that. ତବଲା ଶିଖୁ ଶିଖୁ ମୋ ପାଇଁ ଗୋଟେ ଢୋଲକି କିଣା ହେଲା। ଅଜା ଭାଇଲିନ୍ ବଜାନ୍ତି, ମୁଁ ଢୋଲକି ବଜାଏ। ଯାହା ହଉ, ଏମିତି ହେଇକି ଆସ୍ତେ ଆସ୍ତେ ଗୀତ ହାଇସ୍କୁଲ କ୍ୟାରିୟର ଆସିଲା। ହାଇସ୍କୁଲ କ୍ୟାରିୟର ପରେ ରେଡ଼ିଓ ଷ୍ଟେସନରେ ଅଡ଼ିସନ୍ ଦିଆହେଲା। ଏମିତି ଆସୁ ହେଲା, ଅଟୋମେଟିକାଲି ଆସିଲା କ'ଣ।
ଆଜ୍ଞା, ଗୀତ ଗାଇଲେ ଯେ, କିନ୍ତୁ ଆପଣ ଚାକିରି ବି କରିଥିଲେ। ଚାକିରି କରିଥିଲେ ଏବଂ ଚାକିରି କରିଥିବା ସମୟରେ ଆପଣଙ୍କ ଗୀତ ଯେତେବେଳେ ମିତା ଗୀତ ବାହାରିଥିଲା, ସେ ସମୟରେ ଚେୟାରମ୍ୟାନ୍ ଆପଣଙ୍କ ଗୀତ ଶୁଣିକି ଏତେ ଆକୃଷ୍ଟ ହେଇଥିଲେ ଆପଣଙ୍କ ପ୍ରତି, ଆପଣଙ୍କ ଗୀତ ପ୍ରତି ଯେ ଗୋଟେ ଘର ଆଲର୍ଟ କରିଥିଲେ। ଠିକ ଅଛି।
ବଢ଼ିଆ କଥାଟା ପଚାରିଲେ, କେତେ କଥା ମନେ ରଖିଛ, ଯାହା ହଉ ବଡ଼ ଖୁସି ଲାଗିଲା ଆକ୍ଚୁଆଲି। ତେଣୁକରି ମୋତେ ଯେତେ ବଢ଼ିଆ ରହୁ, ତୁମେ ଜଣେ ବସିଛ ପଚାରୁଛ, କିନ୍ତୁ ମୁଁ ମନେ ମନେ ଭାବିଛି କ'ଣ ସତରେ କ'ଣ ମୁଁ ୟାଙ୍କୁ ଦେଖୁଛି ମୋତେ ପଚାରୁଛନ୍ତି ନା ସ୍ୱୟଂ ଆସି ସବୁ ରମ୍ଭା ମେନକା ବସିଛନ୍ତି। ତ ଯାହା ହଉ, ସିଏ ଯେତେବେଳେ ପଡ଼ିଗଲା ଯେ ମୋ ମିତା ତୁମେ ଗାଇଲା ବେଳେ, ତା ପାଇଁ ମୁଁ ଖୁସି ହେଇଛି, ତା ପାଇଁ ମୁଁ ଦୁଃଖ ବି ପାଇଛି। ୱାଇଫ୍ ବାହାରିଲା ପରେ ସେ ତ ଟିକେ ରାଗି ଲୋକ, ଦକ୍ଷିଣା ପିଲା। ସେ ମିତା ତୁମେ ଭଲ ପାଇ ଭୁଲିଛ ଯେଉଁନା, ତୁମେ ଯଦି ଭଲ ପାଇ ଭୁଲିଛ କେମିତି ବଞ୍ଚିବି ସତେ, ଏଇ ଗୀତ ଏମିତି ଆସିଲା। ସିଏ ରାଗିକି ପଞ୍ଚମ ହେଇକି ଅଛନ୍ତି। ମୁଁ ବେଲ୍ ଟିଙ୍ଗ ଟୁଙ୍ଗ ଟିଙ୍ଗ ଟୁଙ୍ଗ ବେଲ୍ ମାରିଛି, ଆଉ ଖୋଲୁନାହାନ୍ତି। କହିଲେ, ପଚାରିଲେ, ଆସ ହେ, କବାଟ ଖୋଲିଲେ, କହିଲେ, ସେ କାନି ବସ। ବୋଲେ କ'ଣ ନା ଏମିତି କଥା ନା, ମିତା ବୋଲି ଭଲ ପାଉଛି, ତମେ ଯଦି ମିତାକୁ ଭଲ ପାଉଥିଲ, ତାକୁ ହେଲେ ଭାଇ ଥାନ୍ତେ, ମୋତେ କାହିଁକି ଦହଗଞ୍ଜ କରୁଛ?
ମୁଁ କହିଲି, ମିତା କିଏ ନାଇଁଲୋ ମୋ ଲାଇଫରେ, ତମେ ଏକା ମିତା ସୀତା ଗୀତା। ସେ ଫାଷ୍ଟ ରାଇଟର ସୁରଦୀପ ଧର ତାଙ୍କର ମରିଗଲେ, ତାଙ୍କେ କାଳ ହେଇଗଲେ। ଆଉ ବାহ, କେଡ଼େ କଥା ହେଲେ, ଏମିତି ହେଇକି ସବୁ ରହିଛି ଷ୍ଟୋରି।
କିନ୍ତୁ ଯୋଉ କଥା ମୁଁ ପଚାରିଲି କି ଆପଣଙ୍କ ଗୀତ ଏତେ ସୁନ୍ଦର ଥିଲା ସେ ସମୟରେ ମିତା ଗୀତ ଯେ ଚେୟାରମ୍ୟାନ୍ ଆପଣଙ୍କ ଗୀତ ଶୁଣି, ତାଙ୍କ ୱାଇଫ୍ ଗୀତ ଶୁଣିକି ଆପଣଙ୍କୁ ଡାକିଥିଲେ ଘରକୁ।
ହଁ ପରା।
ଆଉ ଆଲୋଚନା କଲେ।
ଡାକି ସେ ଆକ୍ଚୁଆଲି କ'ଣ କଲେ, ଡାକିଲେ ଯେ ମୁଁ ଯେତେବେଳେ ଗାଇଲି ସେ ଗୀତରେ, ସେ ଗାଉଛି ଗୀତଟାକୁ, କିନ୍ତୁ ଗୀତ ଅନ୍ତରାରୁ ସେ କାନ୍ଦି ପକେଇଲେଣି। ସେ କାନ୍ଦି ପକେଇଲେ, କହିଲେ, ନାଇଁ, ସେ ପିଲାଟି କିଏ, ସେ ତାର ଘର ଦ୍ୱାର ଅଛି କି ନାହିଁ? ନା, ସେ ଚାକିରି କରୁଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନରେ କାମ କରୁଛି, ଦେଖିବା। ତାପରେ ସିଏ ଆଣି ମୋର କିଛି ଦେଇନଥିଲେ, ଲେଖା ଲେଖି କରି ମୋତେ ଗୋଟେ ଘର ଦେଲେ, MH 2 16/32, ଏଟା ଅଛି ବିଡ଼ିଆ ଚାଲୁଛନ୍ତି। ଇଏ ମୋତେ କହିଲା, କେତେ ଦୁଃଖରେ ତୁମେ ଗାଉଛ, ମିତା ତୁମେ ଭଲ ପାଇ ଭୁଲି ତ ଯିବନି ମୋତେ, ତୁମେ ଯଦି ଭୁଲି ଯାଅ ତୁମେ କୁହ କେମିତି ବଞ୍ଚିବି ସତେ ମିତା ତୁମେ। ଏଇଟା କାହାକୁ ଭଲ ଲାଗିଲା, ସିଏ ମୋତେ ଘରେ ଲଗେଇଲେ। ୱାଇଫ୍ ମୋତେ କହିଲେ, ନାଇଁ ଆଙ୍କ ମିତା ବୋଲି ଟୋକିଟା କିଏ? ବୋଲେ କିଏ ତ ଆସିନି ଘରକୁ, ସେ ତମେ ତ ତାକୁ ବାହାରିଥାନ୍ତେ, ମୋତେ କାହିଁ ଦହ କରୁଛ? ମୁଁ କହିଲି, ନାଇଁ, କି କଥା, ଏମିତି ସବୁ ହେଇଛି। ଏଇ ଗୀତରେ ପୁରସ୍କୃତ, ସେଇ ଗୀତରେ ମଣିଷ କେତେ ସହୁଛି। କହିଲେ, ସତ କଥା କହିବ ଆଉ ଦୁଇ ମଲା ପକେଟୁ ଧାଡ଼ିକି ଡେଇଁକି ମରିଯିବି। ବୋଲେ ବଡ଼ ଅସୁବିଧା କଥା, ଏମିତି this story.
କ'ଣ ରେକର୍ଡ଼ିଂ ହେଇଥିଲା ଷ୍ଟୁଡ଼ିଓରେ?
ଫାଷ୍ଟ ହେଉଛି ପାଇଁ ନୂପୁର କାହିଁକି ବାନ୍ଧିଲି।
ନୋ ପ୍ରୋବ୍ଲେମ୍।
ଆଜ୍ଞା, ସେଇ ଗୀତରୁ ଆମେ ଆଜି ଫାଷ୍ଟ ଶୁଣିବୁ,
ଆରେ ବା, ଆକ୍ଚୁଆଲି କହନ୍ତି ଯିଏ
କାହିଁକିନା ଗୋଟେ ମାଇଲଷ୍ଟୋନ୍ ଗୀତ, ଆଉ ସେ ଗୀତ ଆପଣଙ୍କୁ ପରିଚୟ ଦେଇଥିଲା ସେ ଗୀତର।
ତାକୁ ଯିଏ ପ୍ରକୃତରେ ତାକୁ ଯିଏ ଶୁଣନ୍ତି, ମୁଁ ଭାବେ ପ୍ରକୃତରେ ସେମାନଙ୍କୁ ସେନ୍ସ ଅଫ୍ ନଲେଜ କିଛି ଅଛି, କାହିଁକିନା music is ocean, we are not even a drop of water, ଆମେ ନୁହଁ, କିନ୍ତୁ ବେଳେବେଳେ ସେ ଗୀତ ରହିଯାଇଛି milestone.
ଆଜ୍ଞା,
As for example, ନୂପୁର କାହିଁକି ମୁଁ ବାନ୍ଧିଲି ପାଷାଣ ସେ ବୁଝିବ କିପରି, ଛନ୍ଦ କାହିଁ ତୋଳିଲି, ନୂପୁର କାହିଁକି ମୁଁ ବାନ୍ଧିଲି ନିଜର ହୋଇ କେ ଜାଣି କାହିଁ ନିର୍ଦୟ ପର ହେଲା, ପାଶେ ଥାଇ ବି ଲାଗୁଛି ସତେ ପରଦେଶୀ ହୋଇଗଲା, ହେଲା ପଥର ମୂକ ବଧିର ପ୍ରୀତି ବି ଗଲା ଭୁଲି, ନୂପୁର କାହିଁକି ମୁଁ ବାନ୍ଧିଲି। ଏଇ ଗୀତ ଯେତେବେଳେ ଗାଇଲୁ, ଫାଷ୍ଟ ଗୋଟେ ଟ୍ରାକ୍ରେ ଓକେ ହେଇଥିଲା କାଲକାଟା ଟେକ୍ନିସିଆନ୍ ଷ୍ଟୁଡ଼ିଓ।
ଆଜ୍ଞା
ଯେତେବେଳେ ଗାଇଲି ସେଇ ଗୀତ 12ଟା ରାତିରେ ଗାଉଛି, ଆଉ ଗୋଟେ କ'ଣ ଫିଲ୍ମ ଥିଲା ବସନ୍ତ ରାସ, ତାଙ୍କୁ ଆଉ ଟାଇମ୍ ଯେତେବେଳେ ଗାଇଲି, ସେମାନେ ଦାଦା କହିଲେ ଖୁବ୍ ଦାରୁଣ ହେଇଛି ଗାନଟା, କି ରକମ ସୁରଟା ତୁଲେଇଲେ, ଚାଲିଲା ଗୀତ ସେ ଯାହା ସେ। ତେଣୁକରି ମୁଁ ଯାଇକି ବଗିଚାରେ ମୋ ଆଖିରୁ ଲୁହ ମୁଁ ଝରଉଛି, କିଏ ଦେଖିନାହାନ୍ତି, କାହିଁକିନା ମା ମୋତେ କହିଲା ଦେଖେ ସେ ଗୀତ ଭିତରେ ପଶିଯିବୁ, ଗୀତ କ'ଣ ମାଗୁଛି, ଆଉ ତ ଗାଇବୁ ଡେଫିନେଟଲି ଭଲ ଲାଗିବ। ତ ମାଆର ଆଶୀର୍ବାଦ ଅଛି।
ଆଜ୍ଞା,
ସେଥିପାଇଁ ୱାନ୍ ଟେକ୍ରେ ଗୀତ ହେଲା, ଆଉ ପୁରା ସାରା ଓଡ଼ିଶାରେ ଏଭଳି ସେ ଗୀତ ରହିଛି।
ୱାନ୍ ଟେକ୍ରେ ଓକେ
ବର୍ତ୍ତମାନ ବି ଆପଣ ଯେତେବେଳେ ଗାଇଲେ ସେଇ ତାଜା ହେଇକି ଶୁଭୁଛି ସେଇଭଳି ଗୀତ ସେ।
ଡେଫିନେଟଲି। ହଁ,
ନିହାତି।
ଶ୍ରୀଯୁକ୍ତ ସିଂ, ଆମେ ଆପଣଙ୍କର ସଙ୍ଗୀତ ଯାତ୍ରା ବିଷୟରେ ଆଲୋଚନା କରୁଛେ। ଆପଣ ଯେତେବେଳେ ଆସିଲେ ନୂପୁର କାହିଁକି ମୁଁ ବାନ୍ଧିଲି, ସେ ଗୋଟେ ଅଲଗା ଟାଇପ୍ର ଗୀତ ଥିଲା, କିନ୍ତୁ ତାପରେ ଆପଣ ଯେଉଁ ସବୁ ଗୀତ ଗାଇଲେ ଟ୍ରେଣ୍ଡ ସେଟର, ମାନେ ଗୋଟେ ଅଲଗା, ସିଏ ନୂପୁର ଗୀତ ଠାରୁ ଟିକେ ଅଲଗା ଭର୍ସନର ଥିଲା ସବୁ।
ଫାଷ୍ଟ ସଙ୍ଗ।
ହଁ, ତ ସେମିତି କାହିଁକି ଆପଣ ଚିନ୍ତା କଲେ କି ଏଇଭଳି ଗୀତ, କାହିଁକିନା ଇଏ ଗୀତ ବି ହିଟ୍ ହେଇଥିଲା, ଲୋକଙ୍କୁ ବହୁତ ଭଲ ଲାଗିଥିଲା, ତ ସେଇଭଳି ଗୀତ କାହିଁକି ଆପଣ ଆଉ ଗାଇଲେନି, ତାପରେ ଟିକେ ଅଲଗା ଟାଇପ୍ର ଗୀତ ସବୁ ଗାଇଲେ?
ନାଇଁ, ବଢ଼ିଆ ଜିନିଷଟେ କହିଲ। ଆମେ ହେଉଛୁ mere toy in the hands of the producer and director.
ଆଜ୍ଞା।
Director ସ୍ୱର କରିଦିଏ, କିନ୍ତୁ ଗାଇକି 80% ହେଉଛି ଗାୟକର, ମୁଁ ଯାହା ଭାବୁଛି। ଲେଖକ 10, ଟ୍ୟୁନିଂ, ତାକୁ ଗାଇକି ଫୁଟେଇବାଟା ବଡ଼ ମୁସ୍କିଲ। ବଗିଚାରେ ଫୁଲ ସବୁ ଅଛି, ଗୋଲାପ ଫୁଲ ଭଳିଆ କିଛି ଅଛି? बागों में बहुत सारे फूल है, गुलाब जैसे कोई नहीं। अरे कलियां तो जिंदगी में बहुत देखे, मतलब आप दोनों का माफिक देखा नहीं। କଥାର କଥା ତ ଅଛି।
ଆଜ୍ଞା
ତେଣୁ ସେ ଯେଉଁ ତାକୁ ରୂପ ଦେବାଟା କଣ୍ଠରେ ସବୁ ଜିନିଷ, ସେଇଟା ପ୍ରଭୁଙ୍କୁ ଡାକି, that is God's gift ବୋଲି କହନ୍ତି। ସ୍ୱରଟା କରିଦେବେ ଯେ ଯାହାର କୋଇଲ କେଶ ମଥୁରା ଗଲା, କିନ୍ତୁ ତାକୁ ଯେ ଗାଈ ଫୁଟଉଛି ସେଟା ଦେଖିବାକୁ ପଡ଼ିବ। ତେଣୁକରି ଆକୁ ପ୍ରଡ୍ୟୁସର କହିଲେ ମୋତେ ଏଇଭଳିଆ ଦରକାର, ଗୋଟେ ଏଇଭଳିଆ ଗୀତ ଦରକାର। ବାସ୍ କଥା କ'ଣ କରିବି, ଯାହା ଦିନ ଟ୍ୟୁନ୍ଟା ଆଜ୍ଞା ହେଲା, ଆଉ ଗୋରେ ଦେଖିଲି ଗାଡ଼ି ଦେଖିଲି। ଆମକୁ କେତେ ପ୍ରଶ୍ନ, ଆଜ୍ଞା କାହାକୁ ଦେଖିଲି କି, ଯାହାକୁ ଦେଖିଲି ସେଇଟା କିଏ ନୀଳ ଶାଢ଼ୀ ପିନ୍ଧିଛି। ମୁଁ କହିଲି କାହାର ସବୁ ତ କହିହେବନି, ଆଉ ସେଇଟା ତ ପର୍ସନାଲ ଆଲବମ୍ଟା ତ କ'ଣ କହିଦେବ କି କ'ଣ ଅଛି।
ନୀଳ ଶାଢ଼ୀ ଗୀତକୁ ନେଇକି ବି ଅଛି କି ଆପଣ ସବୁବେଳେ ଗୀତରେ କିଛି ନା କିଛି ଚେଞ୍ଜ କରନ୍ତି, ଯେମିତିକି ମୁଁ କିଏ ଖାଇବ ହୋ ରଜା ଘର ଖାନାରେ ଆପଣ ନୟାଗଡ଼ର ଛେନାପୋଡ଼କୁ ନେଇକି ଚେଞ୍ଜ କରିଥିଲେ। ନୀଳ ଶାଢ଼ୀ ସେଇଟା ନାରଙ୍ଗୀ ଶାଢ଼ୀ ଥିଲା, ତାକୁ ବି ଚେଞ୍ଜ କରିବାକୁ ଆପଣ କହିଲେ କି ସେଇଟା ନାରଙ୍ଗୀ ହେବନି, ଯଦି ନୀଳ ହେବ ମୁଁ ଗାଇବି, ନହେଲେ ନାହିଁ।
ନାଇଁ, that is right, that is right. ମୁଁ ଯାହାକୁ
ତା ପଛର କାହାଣୀ କ'ଣ? କାହିଁକି ଭାବିଲେ କି ଗୋଟେ ନୀଳ ଶାଢ଼ୀ ହେବା ଦରକାର?
ତାକୁ ନାରିଙ୍ଗି ଲେଖା ହେଇଥିଲା, ମୁଁ କହିଲି ନାଇଁ ନାଇଁ, ମୋର ଯିଏ ପ୍ରେମିକା, ସରି, ସିଏ ନୀଳ ଶାଢ଼ୀ ପିନ୍ଧିଲେ ତା ଦେହକୁ ଚକଚକିଆ ଦେହଟାକୁ ଯେତେବେଳେ ଆସୁଥିବ ଚାଲିକି, ସେ ଚାଲିଲେ 16 ମାତ୍ରା ଫୁଟ, 16 ମାତ୍ରା ଫୁଟୁଥିବ, ଦୂର ଦେଖିଦେବ ଆସୁଛି। ଅବଶ୍ୟ ନାଁଟା କହିବା କଥା ନାହିଁ, କିନ୍ତୁ ସେ କାଲିଫର୍ଣ୍ଣିଆରେ ଅଛି, ଆମେରିକାରେ। ଲାଲ 6ଟା ଝିଅ ଯେ ତୋର କେତେ ପିଲା ନା 6ଟା ଝିଅ, ଆଉ ପୁଅ ନାହିଁ ନା, ଖାସ୍ ତମର ଲାଗି ପୁଅ ହେଲାନି। ବୋଲେ କି କଥା ତୁ କହୁଛୁ, କି କଥା କହୁଛୁ, ଏଇଟା କହିବା କଥା? ଆର ଜନ୍ମରେ ରାଜହଂସ ହସି ହେଇକି ଆମେ ବାଲୁଗାଁ ନଈକୂଳେ ବୁଲିବା ପଛେ ଜମା ଏମିତି ହନାଲ ସେ ପତି ପରମଦା ଯାହା ତୁ ପାଇଲୁ ସେଟା ସଫ୍ଟୱେର୍ ଇଞ୍ଜିନିୟର, ସେ ଖୁସିରେ ଥାଉ। ନା ନାଇଁ ନାଇଁ, ଦେଖା ହେଇଥିଲା, ମୁଁ ତ ମେଲୋଡ଼ି କିଙ୍ଗ ହେଇଛି, ଯାଇଛି ଆମେରିକା, ଆମେରିକାରେ ମୁଁ ମେଲୋଡ଼ି କିଙ୍ଗ ଟାଇଟଲ୍ ମୋତେ ମିଳିଲା। ସେଠିକି ସେ ଆଇଥିଲା, ଦାନ୍ତ ପଡ଼ିଗଲାଣି ସବୁବେଳେ, ଗୋଟେ ଜୁହାରିଆଟେ ମାଇଲା। ମୁଁ କହିଲି କିଏ ତୁମେ ଜାଣିପାରୁନା? ନା କାହିଁକି ଆଉ ଜାଣିବ। କି କଥା, କି କଥା କହୁଛ ଜାଣିବନି?
ନୀଳ ଶାଢ଼ୀ ପିନ୍ଧି ଆସିଥିଲେ?
ହଁ ତାକୁ ଆଉ ସେ ତାକୁ ଜାଣିଦେଇଛି ମୁଁ ଆସିବି ବୋଲି, ସେଇଟା ହିଁ ପିନ୍ଧିକି ସେ ଯାଇଛି।
ନୀଳ ଶାଢ଼ୀ ପିନ୍ଧିକି ଆସିଥିଲେ?
ଆଉ ଏୟାର ହୋଷ୍ଟେସ୍ ଯେଉଁ ଏତେ ଏତେ ଥିବ ବ୍ଲାଉଜ୍ ପିନ୍ଧିକି ଆସିଥିଲା ସେଇଠି, ସେଇଟା ଖାଲି ଜଳୁଛି ସିଏ। ମୁଁ କହିଲି ହଉ ଛାଡ଼, ମୋ ମନ ସ୍ନେହ ସବୁ ଜଳୁଛି, ଖୁସିରେ ଥା। ଆଉ ଏମିତି ଚାଲିଛି। ସିଏ ତା ଲାଗି ଏଇଟା ମୁଁ କହିଲି, ଦୁନିଆ ଇଣ୍ଟରଭ୍ୟୁରେ ପଚାରିଛନ୍ତି, ଦୁଃଖ ଅଧା କହିଦେଲେ ଦୁଃଖ ଅଧା ପଳେଇଲା, 50 ମିନିଟ୍ ତୁମକୁ କହିଲି ଦୁଃଖ ପଳେଇଲା, ସେଇଟା କଥା। ତେଣୁ ଗୀତଟା ଆରମ୍ଭ ହେଇଯାଏ, ହେ ହେ ଥରେ ଥରେ ଯାହାକୁ ମୁଁ ଏତେ ଭଲ ପାଉଛି ତା ଲାଗି ଆଜି ଗୀତ ଗାଉଛି, ସିଏ ଏଠି ବସିଛି ବସି ଗୀତ ଶୁଣୁଛି, ସେଇ ଝିଅ କିଏ କି ଆରେ ଯେ ନୀଳ ଶାଢ଼ୀ ପିନ୍ଧିଛି। ଏଇଟା କହିଲା ବେଳକୁ ନୀଳ ଯିଏ ପିନ୍ଧିଥିବ କିଏ ଗୋଟେ ମୋତେ କହିଲେ କି? ନାଇଁ ଭାଇ କିଛି ମାଇଣ୍ଡ କରିବନି, ଏ ଗୀତର ଲେଖକ ଲେଖିଲେ, ବିନୋଦ ନନ୍ଦ ଲେଖିଛନ୍ତି, ସିଏ ଝୁମୁକା ଟିକେ ବି ସିଏ ଲେଖିଛନ୍ତି। କିନ୍ତୁ ସେ ଆକ୍ଚୁଆଲି କ'ଣ ଭାରି ଉଦଣ୍ଡି ସୀତା ଥିଲା ମୋ ପ୍ରେମିକା, କୁଆଡ଼େ ଥିବ ଆସିବ ହଠାତ୍ ପିଜୁଳିର ଜାକି ଯାଇଥିବ, ନାଲି କୋର ଧଳା ପୁର ପିଜୁଳି। ବୋଲେ କିଲୋ ଘଟଣା କ'ଣ? ଆରେ ଏମିତି ମୋ ତୋଳିକି ଆଣିଛି, ଟିକେ ଦେଖିଲେ କେମିତି ଲାଗୁଛି। ଗୋଟେ ତ ଉଚ୍ଛିଷ୍ଟ ହେଲା ନା, ତୁମେ ପରା ରାମଚନ୍ଦ୍ର, ମୁଁ ଶର୍ବରୀ। ମୁଁ କହିଲି ଆହା କେଉଁଠି ଥଲୁଲ, କି କଥା ତ କହୁଛୁ। କିନ୍ତୁ ମାନେ ସ୍ନେହରେ କବି କେତେଜଣ ଲେଖିଦେଲେ, ଲେଖିଲୁ କବି କିଏ, କବି ସମ୍ରାଟ ଉପେନ୍ଦ୍ର ଲେଖିଛନ୍ତି ଭଜନରେ, ରେଡ଼ିଓରେ ମୁଁ ଗାଇଛି।
ଆଜ୍ଞା।
ଗୋକୁଳ ଶବରୀ ଆଣିଥିଲା କୋଳି ବିକିବାକୁ ବନଜାକ୍ଷ, ହେଲା ତା ପସରା ଯାକ ହେମ ପରା ପଡ଼ନ୍ତେ ତୁମ କଟାକ୍ଷ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ କଳ୍ପତରୁକୁ ଆସେ କରିଛି ମୁଁ, କି ବୋଲିବେ ଶୁଣି ଲୋକ। ମାନେ କ'ଣ ଅଛି ଏଇ ମନ ଲୋକ କହିଛନ୍ତି, ଏ ମନ ବୃନ୍ଦାବନ, ଏ ମନ କାଶୀ, ଏ ମନ ବଦ୍ରୀନାଥ ପୁରୀ ବାଣୀ।
ବହୁତ ସୁନ୍ଦର।
ଯେ ମନରେ ଅଛି, ଯାହା ମନରେ ତା ପ୍ରଭୁତ୍ୱରେ।
ଆଜ୍ଞା।
ଆଜ୍ଞା।
ଶ୍ରୀଯୁକ୍ତ ସିଂ, ଆମେ କଥା ହେଉଥିଲେ କି ନୂପୁର କାହିଁକି ବାନ୍ଧିଲି ମୁଁ, ତାପରେ ଆପଣଙ୍କର ଏକ ବଡ଼ ହିଟ୍ ଆସିଥିଲା କି ଝୁମକା ଟିକେ ତୁ ତ ହଲେଇ ଦେ, ମୁଁ ଯେ ଏକ ପାଗଳ ଭଅଁର, ବହୁତ ହିଟ୍ ହେଇଥିଲା, ଗୋଟିଏ ପରେ ଗୋଟିଏ ହିଟ୍ ଆପଣ ଦେଇସାରିଥିଲେ। ସେ ଗୀତ ବିଷୟରେ କ'ଣ କହିବେ କି ଝୁମକା ଟିକେ ତୁ ତ ହଲେଇ ଦେ, ସେ ଯେଉଁ ମେମୋରେବଲ୍ ଗୀତ ଏବଂ ଏଭରଗ୍ରିନ୍ ଗୀତ ଆଜି ବି ତାଜା?
ନାଇଁ ସତ କହିଛୁ, ଠିକ୍ କଥା। ମୋତେ ଯିଏ ପଚାରନ୍ତି କହିଲେ ମଉସା ଆପଣଙ୍କର କେତେ ବୟସ ହେଲା, ମୋତେ କେତେ ଜଣ ମନା କରୁଛନ୍ତି ନାଇଁ ବୟସ କହିବନି କେବେ, ବୟସ ଲୁଚେଇକି କହିବ। ମୁଁ କହିଲି ନାଇଁ ନାଇଁ ସେମିତି କେମିତି ହେବ, ସତଟା କହିବା ଭଲ ନା।
ମୁଁ କହିଲି, କାହିଁ ମୋତେ 74 ବର୍ଷ ଖଣ୍ଡେ ହେଲାଣି। ନା, 74 ଆପଣ ହେଲାଣି? ଇଏ ବାପା, ଆମେ ଭାବିଲୁ ବୋଧେ ମଉସା ବୋଧେ 45 ନା କ'ଣ। ମୁଁ କହିଲି, ସେଇଟା କାହିଁ ଭାବୁଛ? ତ ଝୁମକା ଗୀତର ଗୋଟେ ତାର ଗୋଟେ ସମୟ ଅଛି। ସେ କାହିଁକି ନା ପ୍ରକୃତିରେ ମୋତେ ମନେ ପଡ଼େ ମୋ ପ୍ରେମିକା କଥା। ସେ ଯେଉଁ ପିଜୁଳି ଆଣିକି ଦିଏ, ଭଲ ମନ୍ଦ କରେ, ସହିତ ସେ ତାର ଯେଉଁ ନଖରାମି ସବୁ ଥିଲା ସ୍ନେହରେ, ସେଗୁଡ଼ା ସବୁ ମନେ ପଡ଼ିକି ସେ ମାଇକ୍ ଫୋନ୍ ଗାଇଲା ବେଳକୁ ଗୀତ ମୋ ସବୁ ମନେ ପଡ଼ିଲା। ଆଉ ଲାଷ୍ଟ ଯେତେବେଳେ ଗୀତ ମୋର ରେକର୍ଡ଼ିଂ ସରିଲା ବେଳକୁ ଶୁଣେଇଲି, କହିଲେ ମୁଁ ଜାଣି ତୁମେ ତ ମୋ ନାଁରେ ଏଇଟା ଗାଇଛ। ମୁଁ କହିଲି ନାଇଁ ଲୋ, ସେମିତି କିଛି ନାହିଁ, ତା ଭିତରେ ସ୍ନେହ କିଛି ଅଛି। ଆଉ ପ୍ରଥମେ ରେକର୍ଡ଼ିଂ ହେଲା ବେଳକୁ 17,000 ଗୀତ ତାର ହେଲା ରେକର୍ଡ଼ସ୍।
ଆଜ୍ଞା।
ତେଣୁକରି ତାକୁ ଯେଉଁଠି ପ୍ରୋଗ୍ରାମ୍ କଲେ, କହିଲେ ଭାଇ ଆଜି ଝୁମକାଟା ହେବ ଟି? ମୁଁ କହିଲି କି କଥା, ଆଗେ ହଉ ଷ୍ଟେଜ୍କୁ ଯାଉ। ତେବେ ସେ ଗୀତ ଯେତେବେଳେ ଆରମ୍ଭ ହେଇଯାଏ, ସେ ଗୀତରେ ସବୁ କିଛି ହୁଏ। ତେଣୁକରି ସେ ଗୋଟେ କହିଛି, ମୋତେ ସାଇରି ମନେ ପଡ଼ୁଛି ଯେ अगर नदी पे नहाना है तो नदी के बीच में आओ, किनारे पे रखा क्या है। अगर नदी पे नहाना है तो नदी के बीच में आओ, किनारे पे रखा क्या है। मोहब्बत करना है तो बाहों में आ जा, इशारे पे रखा क्या है। ଗୀତ ଆରମ୍ଭ ହେଲା, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ, ହଲ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି, ହେ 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 ଝୁମକା ଟିକେ ତୁ ତ ହଲେଇ ଦେ। କିଏ ଖାଅ ରାଜା ଖା କଟକର ଦହିବରା ପାଶୋରି ଯିବ ନାହିଁ, ମାଣିକ ପାଟଣା ବସା ଦହିକୁ। ବାପା କିଏ ଖଟାରେ, ମାନେ ଷ୍ଟୁଡ଼ିଓର ରେକର୍ଡ଼ିଂ ବନ୍ଦ କର, ପଡ଼ିଗଲା ଦେଖ ଖୋଜୁଛନ୍ତି ଜାଣ କୁଆଡ଼େ କ'ଣ ପଡ଼ିଗଲା। ନାଇଁ ପଡ଼ିନି ଆଜ୍ଞା। ମୁଁ କହିଲି ଟାକରା କେସ କେସ କଟକର ଦହିବରା ପାଶୋରି ଯିବ, ମାଣିକ ପାଟଣା ବସା ଦହିକୁ। କି ଖଟର ବାପା, କ'ଣ ହେଇଯାଉଛି ମୁଣ୍ଡ। ସେଇଠୁ କରୁ କରୁ ସେଇଠୁ ଯେମିତି ଆସୁଛି 500 ଟଙ୍କା ହେଲେ ସେଇଠୁ ମିଳିଲା। ଗୋଟେ କ'ଣ ଗୋଟେ ଟାକରା ମାରିଲି କ'ଣ ନା ସେଟା ତ ଲାଗିଲା ନା ନ୍ୟାଚୁରାଲ୍।
ଆଜ୍ଞା।
ଆଉ କେଉଁଠି ତବଲା ନାହିଁ, ତବଲା ବାଜୁଛି। ହଁ, କି ତବଲା ବନ୍ଦ ହେଇଛି, କ'ଣ ତବଲା ବାଜୁଛି, ଆକ୍ସନ୍। ତେଣୁକରି ଏଇଟା ସବୁ ଗୋଟେ କଲେଜ କରି ଦେଖୁଛୁ, ସେ କଲେଜର ହିରୋଇନ୍ ସେ ହୁଇସିଲ ମାରିଛୁ ପୁରା ଫସିବୁ, ଜେଲରେ ଦେବୁ। ମୁଁ କହିଲି ଦେଖ, ସେ ଖାଲି ବୁଲିକି ଟିକେ ଅନେଇ ଦେବ, ଆମେ ତୋତେ 2000 ଟଙ୍କା ଦେବୁ। ମୁଁ କହିଲି ତୁମେ ଚାରିଜଣ ବହି ଧର, ଗପସପ କର। ସେ କାର୍ରେ ଯେତେବେଳେ ଫିଟେଇକି ବସିବ କାର୍ରେ, ମୁଁ ସେ ଟଗର ଗଛ ମୂଳରୁ ପଛପଟେ ଅଛି, ମାରିବି, ସେ ନ ଅନେଇଛି ମୋତେ କହିବୁ। ସେଇଠୁ ତ ଗୀତଟା ଆରମ୍ଭ ଯେତେବେଳେ ମାଇଲି ହୁଇସିଲି, କହିଲେ ଭାଇ ତୁ ଜିତିଗଲୁ, 2000 ହେଲେ ହୁଇସିଲଟା ମାରି, ହୁଇସିଲଟା ହେଇଠୁ ରହିଛି। କେଉଁଠି ପାରାଦ୍ୱୀପରୁ ଗଲୁ, ଗାଡ଼ିର ହର୍ନ ଖରାପ ହେଲା, କହିଲେ ଯେତେ ହମ୍ପସ ପଡ଼ିଛି କି ଗୋଟେ ଗାଡ଼ି କିଏ ଚଲୁଛି, ଚଲେଇ ଝଟେ ଶୁଇକିନି ମାରିଲେ, ସେ ଅନଉଛନ୍ତି କିଏ ମାରିଲେ, ଗାଡ଼ି ଛାଡ଼ି ଦେଉଛନ୍ତି। ଏମିତି ଗୋଟେ ଅଭ୍ୟାସ ହେଇଗଲା। This is the story. ଠିକ୍
Subhalakshmi, ଏମିତି ଅତିଥି ବି ଆମ ସହିତ ଆଜି ପର୍ଯ୍ୟନ୍ତ ବୋଧହୁଏ କେହି ପ୍ରଣାମ ଓଡ଼ିଶାରେ ନାହାନ୍ତି କି ମାହୋଲକୁ ଏତେ ବଢ଼ିଆ କରିକି ରଖିଛନ୍ତି।
ଆପଣଙ୍କ ଭଳି ଭେଟରାନ୍ ସିଙ୍ଗର ଯେତେବେଳେ ଏତେ ଟାଇପ୍ର ଗୀତ ଗାଇପାରୁଥିଲେ, ଆପଣ ସେତେବେଳେ ଚାହିଁଥିଲେ ବଲିଉଡ଼ରେ ଯାଇ କ୍ୟାରିୟର କରିବେ ବୋଲି, ଆଉ ସବୁ ପ୍ୟାକ୍ ବି କରିସାରିଥିଲେ ବମ୍ବେ ଯିବେ ଆଉ ସେଠି ଆପଣ କ୍ୟାରିୟର କରିବେ, କିନ୍ତୁ ଆପଣ ଅଟକି ଯାଇଥିଲେ ଆଉ ନିଜ ଜନ୍ମଭୂମିରେ କ୍ୟାରିୟର କଲେ ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ଭେଟିଦେଲେ ଓଡ଼ିଶାର ଲୋକମାନଙ୍କୁ।
ରାଇଟ୍।
କ'ଣ ଥିଲା ସେ କିସା?
ତାର ପଛ ଗୋଟେ ଷ୍ଟୋରି ଅଛି, କାହିଁକି ମୁଁ ବେଡ଼ିଂଟା ଖୋଲିଦେଲି।
ଆଜ୍ଞା।
ସେତେବେଳକୁ ମୋହନ ଚଟେ ଆସିଥିଲେ, କହିଲେ ହଣ୍ଟରବାଲି ପିକ୍ଚରରେ ତୁମେ ଟିକେ ଗାଇବ।
ହୁଁ
ଆଉ ମୁଁ ଅଡଲିଂ ଫଡଲିଂ ଭଳିଆ କରୁଥିଲି ଗୀତ, ଭଏସ୍ ତ ଅଡଲିଂଟା ଭଏସ୍ ଚେଞ୍ଜ ହେଉଛି, ସେଇଟା ସମସ୍ତେ ଅଡଲିଂ ବୋଲି କହୁଛନ୍ତି।
ହୁଁ
କିନ୍ତୁ ଆମର ଯେଉଁ ଗୋରୁ ଗାଈ ଯେଉଁ ଅଛି, ସୋମବାରୀ ମଙ୍ଗଳବାରୀ ନାଁ ସବୁ ଦିଆନଥାଏ କି, ହଁ ବଛେଇ ଗୁର୍ର ଲେଇ, ଏଇଟା ହେଉଛି ଅଡଲିଂ ହେଇଗଲା। କିନ୍ତୁ ତାକୁ ନେଇକି ସାହେବ ଉଠେଇଲେ, ଆମର ଶାଢ଼ୀ ପିନ୍ଧିଲେ ସେ ଶାଢ଼ୀ ପିନ୍ଧିଲେଣି, ସବୁ ମୁଁ କହୁଛି କଥାକୁ। ତ ସେଇଟାକୁ ଆସ୍ତେ ଆସ୍ତେ ହୋଇକରି ୟାଡଲିଂଟା ଆରମ୍ଭ ହେଲା। ସେଇଟା କରିପାରୁନଥିଲେ। ଇଭେନ୍ ବାସୁରଥ ବି କହୁଥିଲେ ସେ ଯେଉଁ କଣ୍ଠ ଯେଉଁ ପରିବର୍ତ୍ତନ କରୁଛନ୍ତି ସେ ୟାଡଲିଂ କହିପାରିବେ, ସେଇଟା ଟିକେ କରୁନାହାନ୍ତି। ମୁଁ କହିଲି କିନ୍ତୁ ତମ ସ୍ୱରଟା କର। ମୁସିରା ଗୀତରେ ସେଇଟା ଆରମ୍ଭ ହେଲା। ପ୍ରଥମେ ଗୁରୁ ଦେଖିଲି କାଳି ଦେଖିଲି କିଛି ଅଡଲିଂ ହେଇଥିଲା, ଆଉ ଖୋକାନାଗରେ ତ ଗୋଟେ ହେଇଥିଲା ନେଇ ଯା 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 ଲୋଟଣୀ ଇତ୍ୟାଦି, ଗୁଡ଼ି ଉଡ଼ି ଯାରେ ହେଇଥିଲା। ତ ସେଇଟାରେ ତାକୁ କରୁଛି, କେତେବେଳେ ଇଂଲିଶ ଭର୍ସନ କରି ଆମେ ଗାଇପାରୁଛୁ। ସେଇ ଗୀତ ବି ଏବେ ସୁଦ୍ଧା ଷ୍ଟେଜରେ ଲୋକ ଶୁଣୁଛନ୍ତି, ଖୁସି ଲାଗିଲା। 2006ରେ ଆମେରିକା ଯାଇଥିଲି, ମେରିଲ୍ୟାଣ୍ଡରେ, ସେଠି ମେଲୋଡ଼ି କିଙ୍ଗ ହେଇଥିଲେ। ମୁଁ ଆସିଲି, ପ୍ରତ୍ୟେକ ଗାଡ଼ିରେ ଦେଖିଲାକୁ ମୁଁ ଯେ ଏକ ପାଗଳ ଘର ଅଛି। ମୁଁ କହିଲି ଆରେ ଆଶ୍ଚର୍ଯ୍ୟ କଥା କ'ଣ, ନ୍ୟୁୟର୍କରେ ରିଲିଜ୍ ହେଲା ମୁଁ ଯେ ଏକ ପାଗଳ ଘର 8ଟା ଗୀତ। ସେଇ ଗୀତଟାକୁ ପଢ଼ୁ ପଢ଼ୁ ମୁଁ ଯେତେବେଳେ ଗାଏ, ଫାଷ୍ଟ ମୁଁ ଅନ୍ତରାଟା କରି ଏଇଟା ଭଲ ନା, ହଁ ଶୁଣ କ'ଣ ଗୀତଟା ଗାଉଛନ୍ତି, ତାକୁ ଇଂଲିଶ ଭର୍ସନ କରିଦିଏ। ଆଜ୍ ଫର୍ ଏକ୍ଜାମ୍ପଲ୍, ଫୁଲେ ଫୁଲେ ଉଡ଼ି ବୁଲେ ନୀତି ପ୍ରୀତି ଭରା ଦେଇ ଇଶାରା, ଚୁମି ଚୁମି ଯାଏ ମୋହି ଏଇ ପ୍ରୀତି ଭରା ଦେଇ ଇଶାରା, ଖୋଜି ବୁଲେ ନୂଆ ଏକ ନୀଡ଼, ଭୁଲିଛି ମୁଁ ନୀଡ଼ ପୁରୁଣା। English version. I am a complete mad bee. Don't ask me for identification. Oh, dividarle, li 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 li, hey, dividarle. ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା। ନିଜାମ।
ଆପଣ ଚାହିଁଥିଲେ ବଲିଉଡ ଯାଇପାରିଥାନ୍ତେ ଏବଂ ସେ ସମୟରେ ଅଫର ବି ଥିଲା କି କିଶୋର କୁମାର 3 ଲକ୍ଷ ଟଙ୍କା ନେଉଛନ୍ତି, ଆପଣଙ୍କୁ ଆମେ 1.5 ଲକ୍ଷ ଟଙ୍କା ଦେଇକି ନେବୁ, ଗୀତ ଗାଇବେ ଚାଲନ୍ତୁ। ଆପଣ ଯାଇଥିଲେ କିନ୍ତୁ ଗଲେନି କାହିଁକି? ସେ ସମୟରେ ଆପଣ ବହୁତ ଜାଗାରେ ବି କହିଛନ୍ତି ମୁଁ ଯାଇଥିଲେ ଅନେକ କିଛି କରିପାରିଥାନ୍ତି, ଏଇଭଳି ଗୋଟେ ଅପରଚ୍ୟୁନିଟିକୁ କାହିଁକି ଛାଡ଼ିଲେ ଆପଣ?
ସେତେବେଳକୁ ଅନ୍ୟ ଛୋଟ ବେଡ଼ିଂରେ ବନ୍ଧା ହେଇଥାଏ ଜିନିଷପତ୍ର। ମୋ ପୁଅ, ବଡ଼ ପୁଅ ହେଉଛି ଶୋଭନ ସିଂ। ମୋର ଦୁଇଟା ପୁଅ ଗୋଟେ ଝିଅ, ଶୋଭନ ସିଂ, ଉତ୍ତମ ସିଂ ଆଣ୍ଡ ସୁପ୍ରିୟା ସିଂ। ବଡ଼ ପୁଅ ଟିକିଟା ହେଇଥାଏ, ଜ୍ୱର ଖାଲି ଠକ୍ ଠକ୍ ଥରୁଛି, ପୁରା 16 ମାତ୍ରା ତବଲା ମାଇଲା ଲେଖେ, ତୁ ଜ୍ୱର ଥରୁଛି। ଆଉ କେମିତି କ'ଣ ଔଷଧ ଏଇଆ ଚାଲିଛି। ସେଠୁ ୱାଇଫ୍ ପାଖରେ ଲୁହ, ତୁମେ ବମ୍ବେ ଗଲେ ଆଉ ଥରେ ଫେରିବ କି ନାହିଁ? ମୁଁ କହିଲି କ'ଣ ନା ନାଟୁଆ ଲୋକ ତ କୁଆଡ଼େ କେତେବେଳେ ପଳେଇଯିବ କ'ଣ। ବୋଲେ କି କଥା, ଏତେ ଭରସା ମୁଁ ତୋତେ ବାଛିକି ଆଣିଲି, ତୁ ଶିଶୁକୁ ଏ କଥା କହିବୁ ନା? ନାଇଁ ନାଇଁ, ଆରେ ସେଇଠି ମୋତେ କହିଥିଲା ମିତା ତୁମରି। ମୁଁ କହିଲି ନାଇଁ ନାଇଁ, ମୁଁ କହିଲି ଏଇ ତାହେଲେ ଛାଡ଼, ଏଇଟା ଗୋଟେ ଆଖିରୁ ତା ଲୁହଟା ସବୁ ସହିପାରିବି, ଅର୍ଦ୍ଧାଙ୍ଗିନୀ ସେ ତା ଆଖିରୁ ଲୁହଟା ବଡ଼ କଷ୍ଟ ହେଇଯିବ। ହଁ, ତେଣୁ ମୁଁ ନାଇଁ ବେଡ଼ିଂ ଖୋଲିଲି। ମୁଁ କହିଲି ଏଇଠି ସବୁ ରଫି କହ, କିଶୋର କହ, ଯାହାକୁ ଏଇଠି ହେଇଯିବ ଗମାତ କୁତ କରିକି। ପ୍ରକୃତରେ ମୋର ଆକ୍ଚୁଆଲି ଆସ କିଏ ଖାଅ ରାଜାର ଖାନା ଗୀତ, ସେଇଟା ଅଧା କିଶୋର ଗୀତ ଭଳିଆ ଲାଗେ, ଏକ ଚତୁର୍ନାରୀ ଭଳିଆ।
ଆପଣଙ୍କର ସବୁ ଗୀତରେ ପ୍ରାୟତଃ ଏଇଭଳିଆ ଟଚ୍ ହିଁ ଥାଏ ଟିକେ ଟିକେ ଶୁଣିବାକୁ ମିଳେ।
ସେତିକି ଟିକେ ଥିଲେ ତାକୁ ଜାଣିପାରିବେନି କେମିତି କ'ଣ କରିଛି।
ହୁଁ।
ହଁ ହଁ। ବାରିପଦାର ଗରମ ମୁଢ଼ି, ଢେଙ୍କାନାଳ ବରା, ଭଦ୍ରଖର ପାଳୁଅ ଲଡ୍ଡୁ ଲାଗେ ବଡ଼ ମଜା, ନୟାଗଡ଼ର ଛେନା ପୋଡ଼, ପୁରୀର ଖଣ୍ଡ ଛେନା, ଓ ଭାଇନା କିଏ ଖାଇବ ରେ ଆମ ରାଜା ବାବୁର ଖାନା।
ଆପଣଙ୍କ ଗୀତର ଗୋଟେ ଅଲଗା ସ୍ଥାନ ଥିଲା ସେତେବେଳେ।
ଟେଷ୍ଟ।
ତ କେମିତି ଆପଣ ଯେତେବେଳେ ଗୀତ ଆସେ, ଆପଣ କେମିତି ଗୀତକୁ ଚୁଜ୍ କରନ୍ତି ଏବଂ କେମିତି ଫିଲ୍ ଦେଇ ସେତେବେଳେ ଗୀତ ଗାଆନ୍ତି? ସେତେବେଳେ ଗୀତର କ୍ୱାଲିଟିକୁ ଆପଣ କେମିତି ଦେଖନ୍ତି? କାହିଁକିନା ଆପଣ ପରିବର୍ତ୍ତନ ବି କରନ୍ତି ଗୀତ ଭିତରେ କିଛି ଲିରିକ୍ସକୁ ଆପଣଙ୍କ ହିସାବରେ ବି। ଏଇ ଜାଗାରେ ଯେମିତି ଆପଣ ନାରଙ୍ଗୀ ଶାଢ଼ୀ କଥା କୁହନ୍ତୁ, ନୟାଗଡ଼ର ଛେନାପୋଡ଼ କଥା କୁହନ୍ତୁ, କେଉଁଠି ଟିକେ ମ୍ୟୁଜିକ୍ କଥା କୁହନ୍ତୁ, ଆପଣ ସେତେବେଳେ ଗୀତରେ ଟିକେ ପରିବର୍ତ୍ତନ କରି ଗୀତକୁ ଗାଆନ୍ତି।
ନିଶ୍ଚୟ। ମୋତେ ଯେଉଁଟା ପ୍ରକୃତରେ ସୋସାଇଟିର ମାନବୃଦ୍ଧି ଯେଉଁଟା ହେବ, ଆମ ପୁଅ ଆମ ଝିଅ, ସେଇ ଗୀତଟା ମୋତେ ଭଲ ଲାଗେ।
ହୁଁ ହୁଁ ଆଜ୍ଞା।
ଆଜି ପର୍ଯ୍ୟନ୍ତ ଅନେକ ଗୀତ ମୁଁ ଶୁଣୁଛି, ଗୀତ ତ ଗାଉଛନ୍ତି, ସୋସାଇଟିର ମାନବୃଦ୍ଧି ଟିକେ ରଖ, ଆମ ମା ଝିଅ ଟିକେ ବସିକି ଟିକେ ଶୁଣିପାରିବେ।
ହୁଁ
ଏବେ କହିଲେ ଗୀତଟାକୁ କହିଲେ ଖରାପ ନାହିଁ, କିନ୍ତୁ କହୁନି ମୁଁ, କିନ୍ତୁ ସେ ଗୀତଗୁଡ଼ାକ ଭଲଗାରିଜ ବେଶୀ ବଢ଼ିଯାଉଛି।
ହୁଁ ହୁଁ ହୁଁ
ତେଣୁକରି ଆମେ ଯଦି ଭଲ ଗୀତଟେ ହେବ, ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ଏ ଗୀତଟା କିଏ ଲେଖିଛି ତୁମେ କହିପାରିବ?
ଆଜ୍ଞା।
ମୋତେ ଡାଉଟ୍ ହେଉଛି କିଏ ଲେଖିଥିବ। ମା କହିଲେ ଗୀତଟା ଜଣେ ହେଡ଼ମାଷ୍ଟର, ଧୋତି ପିନ୍ଧା ଲୋକ, ସେ ବାସୁରଥଙ୍କର ଭେଣେଇ, ସେ ଲେଖିଛନ୍ତି ଗୀତକୁ।
ଆଜ୍ଞା,
ଚାଲିରେ ଝରୁଥିଲା କବିତା, ତାହେଲେ କେମିତି ଲେଖା ଲେଖିବ?
ସେ ଟିକେ ସେଇ ଗୀତର ଦୁଇ ପଦ।
ତେଣୁକରି ଗୀତ ତ ସମୟ ଗୋଟେ କାହାଣୀ, ସେ ଲେଖିଦେବ। ତାକୁ ଲେଖୁ ଲେଖୁ କି ସାଗର କୂଳରେ କଥା ଆମ ଷ୍ଟୋରି ଅଛି, ସିଏ ତ ଲେଖିଦେଲେ ହେଡ଼ମାଷ୍ଟର। ମୁଁ ଯାଇଛି ସେପଟେ ଗୋପାଳପୁର, ଆମେ ଯେଉଁ ପିଲାମାନେ ଯାଇଛୁ ପିକନିକ୍ କରିବାକୁ, ସେଇଠୁ ସେପଟୁ କାଲକାଟାରୁ ଇଟାଚୁନା ପ୍ରିନ୍ସିପାଲ ଯାଇଥାଏ, ଗୋଲାପୀ ଶାଢ଼ୀ ଗୋଟେ ଫ୍ରକ୍ ପିନ୍ଧିକି ଧା ଧିନ୍ ଧିନ୍ ହେଇକି ସିଏ ଆଉଛି। ମୁଁ ବସିକି ମଧୁବନୀ ରାଧିକା ବଜାଉ ତବଲା, ସବୁ ଯାଇଛନ୍ତି ବୁଲିବାକୁ, ମୁଁ କୁଆଡ଼େ ଘରେ ବସିଛି। ସିଏ ଆସିଲା, ନମସ୍କାର କଲା, ମୁଣ୍ଡିଆ ମାରିଲା, କହିଲେ ଗାନଟା ଖୁବ୍ ସୁନ୍ଦର ଥିଲେ ତ। ଆମେ କହିଲୁ ବାବା ମୋତେ ପଚାରି ପଚାରି କହିଲେ ଏମିତି ତାଙ୍କ ଆଡ଼େ ବୁଲିବାକୁ ଗଲୁ, ତା ବାପା ସେଇଠି ଅଛନ୍ତି, ବୁଲୁ ବୁଲୁ ସେ ଚାଲିରେ କଥାବାର୍ତ୍ତା ସବୁ ରହିଯାଇଛି ଗୋପାଳପୁରରେ। ଏମିତି ପଡ଼ୁ କହିଲେ କ'ଣ ସେ କେତେ ସେ ଫୋନ୍ କରିଛି। ମା କହିଲେ ସେ କିଏ କିରେ ଝିଅଟା ଫୋନ୍ କରୁଛି? ସେ ଇଟାଚୁନା ପ୍ରିନ୍ସିପାଲ, ସିଏ କେମିତି ତତେ ଚିହ୍ନିଲା? ମା ଟିକେ ରାଗି ଲୋକ ତ, କ'ଣ ଗୋଟେ କହିଲା ହାତ ଦେଖା ବେତରେ ବାଡ଼େଇବି। ମା ଭାରି ରାଗି। କହିଲା କାହିଁ ଗୀତ ବଡ଼ ବଡ଼ ବାସୁରଥଙ୍କ ଗୀତ ସ୍ୱର ପଡ଼ିଲା, କମର୍ସିଆଲ ଗୀତ, ତାଙ୍କୁ କହିଲେ ନା ଏଇ ଗୀତଟା ତାନସେନ ବାବୁ ହିଁ ବଢ଼ିଆ ଗାଇବ। କହିଲେ ହଉ ଠିକ୍ ଅଛି। ସେଇଠୁ ଆସିବ, ମୁଁ ବେଳେ ବେଳେ ଷ୍ଟେଜରେ ଗାଇଲା ବେଳେ ଆରମ୍ଭ କରିଦିଏ, ମନେକର ତାକୁ ମନେକର ନାଁଟା ମନେକର ମୋନାଲିସା ଅଛି କ'ଣ ଅଛି, ତାକୁ ଆରମ୍ଭ କରି ଗୀତଟା ମୁଁ ଆରମ୍ଭ, କିଏ ଜାଣିପାରୁନି ଯେ ଗୀତଟା ସାଗର କୂଳ ଗାଉଛି ବୋଲି।
ହୁଁ
ଆଜ୍ ଫର୍ ଏକ୍ଜାମ୍ପଲ୍, ହେ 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 ହା ହୋ, ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁ ଝରା, ଚାହାଣୀ ମନ ଚୋରା, ଚାଲିରେ ଝରୁଥିଲା କବିତା। ମାନେ ଏ ଗୀତ କଲାବେଳକୁ ସେ ଲେଖାର ଗୋଟେ ସମୟରେ ସେ ଲେଖିଛନ୍ତି, ଗୋଟେ ହେଡ଼ମାଷ୍ଟର ସିଏ, କିନ୍ତୁ ଜଣେ ଲେଖିଛନ୍ତି, ଭାବିବୁନି ସେ ଲୋକଟା ଲେଖିଥିବେ ବୋଲି।
ଆଜ୍ଞା।
କାହିଁ ଆମେ କାହିଁ ସବୁ ଆଗକୁ, ତେଣୁକରି ସେଟା ସେ ଗୀତଟା ସେମିତି ଅଛି।
ଆଜ୍ଞା।
ତେଣୁକରି ପ୍ଲେନ୍ ଗୀତ ଶୁଣିଥିବ, ଏଇଟା ହେଉଛି ଫିଲ୍ମ ଆରତୀର। ଆରେ ମୋ ଲଚ ଗ୍ୱାଲି ଋଷି ତୁ ଜାନା ଚାଲି, ଏ ମନ ମୋର ନୁହେଁ ଜାଲି, ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି। ଆମେ ତ କରୁଛୁ ନା, କିନ୍ତୁ ସବୁ ଦେଖିବାକୁ ଗଲେ ଯାହାଙ୍କର ସେତିକି ହେଲେ ମୋ ମନ ଖୁସି।
ଆଜ୍ଞା।
ଆସାମ ଯାତ୍ରାରେ ମୁଁ ଗୀତ ଗାଇଛି।
ହୁଁ ହୁଁ।
ଆସାମ ଗାୟନ ଫିଲ୍ମ ଆମର ସେ ଗାଇବା ରିଲିଜ୍ ହେଲାନି, କିନ୍ତୁ ସେଇଟା ମୁଁ ଗାଇଛି ସନ୍ଧ୍ୟା ତାରା।
ଆଜ୍ଞା।
ଆଜ୍ଞା।
ଯେ ଗାଇଲାକୁ ଯେ ଖାଲି ଷ୍ଟାର୍ଟିଂ ଅଛି, ଆସାମ ସେ ଖୁସି ହେଇଗଲେ, ଆରେ ଏ ତ ଲିଟୁ ଛୋଟା ରଫି ମେରା ପାସ୍ ପାସ୍ କହିଲେ କ'ଣ ତୁମକୁ ଛୋଟା ରଫି ଡାକିଲେଣି? ତାର ଗୋଟେ ଷ୍ଟାର୍ଟିଂ ଅଛି, ରତ୍ନା ଆୟୋ ରତ୍ନା ఎందుకు అమ్మ అబ్బా నైనా అమ్మమ్మ రత్న అయ్యో రత్న ఎందుకు అమ్మ అబ్బా నాయనా ରୁଷି ଯାଅନା ମୋର ରତନା, ଆଜି ତ ବିନା ମରିବି ସେ, ଖାଇ ଜହର ରାଣ ତୋହର ହେବି ପରା ଭୂତ ବାବୁ ନା ନା ନା। ସେ ହାୟ ସ୍ୱାମୀ ରେଙ୍ଗା ସ୍ୱାମୀ ଆୟୋ ଏସବୁ ଥିଲା।
ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର ଥିଲା।
ଏବଂ ଇଏ ଯେତିକି ଏଭରଗ୍ରିନ୍ ଗୀତ ଆପଣ ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ଦର୍ଶକଙ୍କୁ, ଶ୍ରୋତାଙ୍କୁ, ସେ ଗୀତ ସବୁଦିନ ଚିର ସବୁଜ ହେଇକି ରହିଥିବ, ସମସ୍ତଙ୍କ ସ୍ମୃତିରେ ଥିବ।
Thank you, thank
ଏବଂ ଆପଣଙ୍କ ଏନର୍ଜି ଏମିତି ସବୁବେଳେ ଡବଲ ଥାଉ, ଆପଣ ଲୋକଙ୍କୁ ଆଗକୁ ବହୁତ ଦିନ ପର୍ଯ୍ୟନ୍ତ ଏଣ୍ଟରଟେନ୍ କରୁଥାନ୍ତୁ, ଏମିତି ଗୀତ ଗାଉଥାନ୍ତୁ।
ଏବଂ ସୁଶ୍ରୀ, ଆଜି ଆମର ପ୍ରଣାମ ଓଡ଼ିଶାର ଯେଉଁ ଶୋ ଥିଲା, ଯେତିକି ମ୍ୟୁଜିକାଲ ଥିଲା ସେତିକି ଏନର୍ଜେଟିକ୍ ବି ଥିଲା।
ନିହାତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାନସେନ୍ ସିଂ, ଆମର ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଲେ। ବହୁତ ବହୁତ ଧନ୍ୟବାଦ।
thank you very much. ଖାଲି ଗୋଟେ କଥା କହୁଛି ଶେଷରେ, ତମମାନଙ୍କର ଖୁସି ଦେଖିକି, ଭାଇମାନଙ୍କର ଆରେଞ୍ଜମେଣ୍ଟ ଦେଖିକି ଗୋଟିଏ କଥା କହିବାକୁ ଚାହୁଁଛି ଯେ खत लिखता हूँ खून से स्याही मत समझना, खत लिखता हूँ खून से स्याही मत समझना, मरूंगा तुम लोग के याद में जिंदा मत सोचना।
ଆଜ୍ଞା। ବାह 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 ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ ଥିଲା ଏବଂ ଆଜିର ଦିନକୁ ଏକଦମ ତାଜା କରିଦେଲେ ଶ୍ରୀଯୁକ୍ତ ସିଂ।
ବାह,
ବହୁତ ବହୁତ ଧନ୍ୟବାଦ ସାର୍, ପ୍ରଣାମ ଓଡ଼ିଶାରେ ଅତିଥି ଭାବେ ସାମିଲ ହୋଇଥିବାରୁ।
Thank you, thank you.
ତେବେ ଆମେ ପ୍ରଣାମ ଓଡ଼ିଶାରେ ଆଜି ଅତିଥି ଭାବେ ପାଇଥିଲୁ କଣ୍ଠଶିଳ୍ପୀ ତାନସେନ୍ ସିଂଙ୍କୁ, ତାଙ୍କ ସହିତ ଆଲୋଚନା କରୁଥିଲୁ। ସମୟ ହେଇଯାଇଛି ଶୁଭଲକ୍ଷ୍ମୀ, କାର୍ଯ୍ୟକ୍ରମକୁ ଏଇଠି ସରିବାକୁ ପଡ଼ିବ। ଉଭୟଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡିଶା।